କଞ୍ଚା ଅପେକ୍ଷା ଏହି ଫଳକୁ ସିଝା ଖାଆନ୍ତୁ, ଶରୀରକୁ ମିଳିବ ଏତିକି ଫାଇଦା। ଶତାବ୍ଦୀ ଧରି ଲୋକମାନେ ଔଷଧୀୟ ଗୁଣ ପାଇଁ ଅଁଳା ବ୍ୟବହାର କରିଆସୁଛନ୍ତି। ଅଁଳାରେ vitamin C, vitamin A, potassium ଏବଂ ଆଇରନ୍ ଭରପୁର। କିନ୍ତୁ କଞ୍ଚା ଅଁଳା ଅପେକ୍ଷା ସିଝା ଅଁଳା ଖାଇବାର ଲାଭ ଜାଣିଛନ୍ତି କି? ପ୍ରତିଦିନ ଗୋଟିଏ ସିଝା ଅଁଳା ଖାଇବା ଆମ ଶରୀରକୁ ଅନେକ ସ୍ୱାସ୍ଥ୍ୟ ଉପକାର ଦେଇଥାଏ। ଅଁଳା ସିଝାଇବା ଦ୍ୱାରା ଏଥିରେ ଥିବା ଭାଇଟାମିନ୍ ସି ଅକ୍ଷୁଣ୍ଣ ରହିଥାଏ। ଏହି ଉପାୟରେ ଆମେ ସମ୍ପୂର୍ଣ୍ଣ ଭାଇଟାମିନ୍ ସି ପାଇଥାଉ, ଯାହା ଆମର ରୋଗ ପ୍ରତିରୋଧକ ଶକ୍ତି, ଚର୍ମ ସ୍ୱାସ୍ଥ୍ୟ ଏବଂ କେଶ ବୃଦ୍ଧି ପାଇଁ ଜରୁରୀ। ସିଝା ଅଁଳା ଖାଇବା ଦ୍ୱାରା ଏହାର ଆଣ୍ଟିଅକ୍ସିଡାଣ୍ଟ ଆମ ଶରୀରକୁ ଅକ୍ସିଡେଟିଭ୍ କାରକ ସହିତ ଲଢ଼ିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ସିଝା ହୋଇଥିବା ଅଁଳା ମଧ୍ୟ କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ। ଅନ୍ତଃସ୍ୱାସ୍ଥ୍ୟ ଏବଂ ମେଟାବଲିଜିମ୍ରେ ଉନ୍ନତି ଆଣେ। ସିଝା ଅଁଳା ଥିବା ଭାଇଟାମିନ୍ ସି କୋଲାଜେନ୍ ଉତ୍ପାଦନକୁ ବଢ଼ାଇଥାଏ ଏବଂ ଚର୍ମର ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ପ୍ରତିଦିନ ଗୋଟିଏ ସିଝା ଅଁଳା ଖାଇବା ମଧୁମେହ ରୋଗୀଙ୍କୁ ସେମାନଙ୍କର ସୁଗାର ଲେଭଲକୁ କଣ୍ଟ୍ରୋଲରେ ରଖିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହା ଆମ ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ ଏବଂ ହୃଦରୋଗକୁ ରୋକିଥାଏ। ସିଝା ଅଁଳା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ତେଣୁ ଏହାକୁ ଖାଇବା ଦ୍ୱାରା ଶରୀରରେ ଫୁଲା କମିଯାଏ। ଯେଉଁମାନେ ଆଖିକୁ ସୁସ୍ଥ ରଖିବାକୁ ଚାହାନ୍ତି, ସେମାନେ ମଧ୍ୟ ସିଝା ଅଁଳା ଖାଇପାରିବେ। ଅଁଳାରେ ଥିବା ପ୍ରୋଟିନ୍ ଆମର ଭୋକକୁ ନଷ୍ଟ କରିଥାଏ। ଏହା ଅନାବଶ୍ୟକ ଖାଇବା ହ୍ରାସ କରିବା ସହିତ ଆମେ ଆମର ଶରୀରର ଓଜନ ବୃଦ୍ଧିକୁ ମଧ୍ୟ ରକ୍ଷା କରିପାରିବା। କିନ୍ତୁ ଏହା ବ୍ୟକ୍ତିଙ୍କଠାରୁ ଭିନ୍ନ ହୋଇଥାଏ। ଓଜନ ହ୍ରାସ ପାଇଁ ଏକ ସନ୍ତୁଳିତ ଖାଦ୍ୟ ଏବଂ ନିୟମିତ ବ୍ୟାୟାମ ଆବଶ୍ୟକ। ଯଦିଓ ଅଁଳାରେ ଅନେକ ସ୍ୱାସ୍ଥ୍ୟ ଉପକାର ଅଛି, ଆମେ ଏହା ମଧ୍ୟ ମନେ ରଖିବା ଉଚିତ ଯେ ଏହା ଆମର ଲାଭ ବ୍ୟକ୍ତିଙ୍କଠାରୁ ଭିନ୍ନ ହୋଇଥାଏ। ଆମେ ଏହା ମଧ୍ୟ ମନେ ରଖିବା ଉଚିତ ଯେ ଏହାର ଲାଭ ବ୍ୟକ୍ତିଙ୍କଠାରୁ ଭିନ୍ନ ହୋଇଥାଏ। ଯଦି ଆପଣଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଅଛି, ଖାଦ୍ୟପେୟର ପରିବର୍ତ୍ତନ ବିଷୟରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଓ ଏକ ସୁସ୍ଥ ଜୀବନଶୈଳୀ ଅନୁସରଣ କରିବା ଆମର ସାମଗ୍ରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରିବ।